ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏଠି ସଫଳ ରୂପାୟନ, ସଫଳ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଓଡ଼ିଶା ପ୍ରଦେଶରେ ବାରମ୍ବାର ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଆନ୍ଦୋଳନ କରୁଛି। ଏ ବାବଦରେ ବିଭିନ୍ନ ସମୟରେ ଆମେ ରାଜ୍ୟ ସରକାରଙ୍କର ଯେଉଁ ବିଫଳତାକୁ ରାଜ୍ୟ ସରକାରଙ୍କ ଆଗରେ ରଖୁଛୁ, ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କ ଆଗରେ ରଖୁଛୁ। କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଓଡ଼ିଶା ପ୍ରଦେଶରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଇଏ ସଫଳତାର ସହିତ ହେଉ, ସଫଳ ରୂପାୟନ ହେଉ ତାର, ଏବଂ ସେଥିରେ ଅନ୍ତତଃ ଯେଉଁ ଯୋଗ୍ୟ ଲୋକମାନେ ଅଛନ୍ତି ସେମାନେ ଘର ପାଆନ୍ତୁ ଏବଂ ଅଯୋଗ୍ୟ ଲୋକ ତାଙ୍କ ନାଁ ସେ ତାଲିକାରୁ କଟୁ। ବିଭିନ୍ନ ସମୟରେ ଆମେ ସେ କଥାକୁ ଆଗକୁ ନେଇକି ଆସିଛୁ। ଆପଣଙ୍କୁ ଆଉ ଥରେ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ ପୁରୁଣା କଥା ବି ମନେ ପକାଇବାକୁ ଚାହୁଁଛି। 2018-19ରେ ଯେଉଁ ତାଲିକା ହେଇଥିଲା, ଯେଉଁ ତାଲିକା ଓଡ଼ିଶା ପ୍ରଦେଶର ଗରିବ ଲୋକ ଯେଉଁମାନେ ଆବାସ ପ୍ଲସ୍ ମାନେ ଆପଣଙ୍କର SECC ତାଲିକା ବାଦ ବି ଆଉ ଯେଉଁମାନେ ରହିଯାଇଥିଲେ ଗରିବ ଲୋକ, ସେମାନଙ୍କର ତାଲିକା କରାଯାଇଥିଲା। ଏବଂ ସେ ତାଲିକା ଯେତେବେଳେ କରାଯାଇଥିଲା, ପରବର୍ତ୍ତୀ ସମୟରେ ଫନି ଆସିଥିଲା 2019 ମସିହା ମେ ମାସରେ, ଏବଂ ଫନି ବାତ୍ୟା ପରେ ଯେଉଁମାନଙ୍କର ଘର ଭାଙ୍ଗିଥିଲା ସେ ତାଲିକାକୁ ବି ସେଥିରେ ଇନକ୍ଲୁଡ଼ କରାଯାଇଥିଲା। ଇଏ ସବୁ କଥା ହେଲା ପରେ ଯେଉଁ ତାଲିକା ଆସିଥିଲା ସେଥିରେ ପୁରାପୁରି ଭାବରେ ଏକ ରାଜନୈତିକ ଗନ୍ଧ ଆସୁଥିଲା। ପୁରାପୁରି ଭାବରେ ବିଭିନ୍ନ ପଞ୍ଚାୟତରେ ଓଡ଼ିଶା ପ୍ରଦେଶରେ ସେ ତାଲିକାରେ ଯେଉଁ ଯୋଗ୍ୟ ଲୋକଙ୍କୁ କାଟିକି ଦଳୀୟ ଆଧାରରେ ସେ ତାଲିକାକୁ ତିଆରି ହେଇଥିଲା ବୋଲି 2019 ମସିହା ଅକ୍ଟୋବର ମାସରେ ଆମେ ସେ କଥାରେ ରାଜ୍ୟ ସରକାରଙ୍କ ଆଗରେ ତଥ୍ୟ ସମ୍ବଳିତ ଅଭିଯୋଗ କରିଥିଲୁ। ତଥ୍ୟ ସମ୍ବଳିତ ଅଭିଯୋଗ କଲା ପରେ ରାଜ୍ୟ ସରକାର ସେ କଥାକୁ ସ୍ୱୀକାର କଲେ ଯେ ଭୁଲ ହେଇଛି, ଏବଂ ସେଇଥିପାଇଁ 2020 ମସିହାରେ ପୁଣି ଅବଜେକ୍ସନ୍ କଲ୍ ଫର୍ କଲେ ଯେ ଯେଉଁ ଗୋଟେ ଯୋଗ୍ୟ ଅଯୋଗ୍ୟ ଲୋକଙ୍କର ଆଉ ଥରେ ପୁଣି ତଦାରଖ କରାଯାଉ। ସେଥିପାଇଁ ବିଭିନ୍ନ ବ୍ଲକରେ ଏବଂ ପଞ୍ଚାୟତରେ ବାକ୍ସ ବସେଇଲେ, ସେ ବାକ୍ସରେ ଲୋକ ଅଭିଯୋଗ ପତ୍ର ପକାଇଲେ, ତାକୁ ଯାହାକି ଦୁର୍ଭାଗ୍ୟ କ୍ରମେ ଆଜି ପର୍ଯ୍ୟନ୍ତ ବି ସେ ଖୋଲା ହେଇନି। ପରବର୍ତ୍ତୀ ସମୟରେ 2 ବର୍ଷ ଭିତରେ କୋଭିଡ଼ ଚାଲିବା ପରେ ପରେ, କୋଭିଡ଼ ଯେତିକି ଇନଫେକ୍ସନ୍ ରହୁଥିଲା ତା ପରେ ପରେ 3 ରାଉଣ୍ଡ ସର୍ଭେ ରାଜ୍ୟ ସରକାର କଲେ। 3 ରାଉଣ୍ଡ ସର୍ଭେରେ ବି ସେ ତାଲିକା ଠିକଣା ଢଙ୍ଗରେ ଉପସ୍ଥାପନ ହେଇପାରିଲା ନାହିଁ। ଏବଂ ସବୁ ସମୟରେ ଯେତିକି ଥର ସର୍ଭେ ହେଇଛି ସେ ପ୍ରତିଟି ଥର ଇଏ କଥା ଦଳୀୟ ଆଧାରରେ କେମିତି ଘର ଆବଣ୍ଟନ ହେବ ସେଥିପାଇଁ ରାଜ୍ୟ ସରକାରଙ୍କର ଯେଉଁ ଏଜେନ୍ସି ଗୁଡ଼ିକ ପୁରାପୁରି ଗୁରୁତ୍ୱର ସହିତ ସେ କଥା ଦେଖିଛନ୍ତି ଯେ ବିଜୁ ଜନତା ଦଳ ସହିତ ସମ୍ପୃକ୍ତ ଲୋକମାନେ, ତାଙ୍କର ସମର୍ଥକମାନେ, ସେଇମାନେ ହିଁ ପାଆନ୍ତୁ ଘର, ଏବଂ ଅଲଗା ରାଜନୈତିକ ଦଳ ସହିତ ଥିବା ଲୋକମାନେ କିମ୍ବା ଯେଉଁମାନେ ସାଧାରଣ ଲୋକ, ଗରିବ ଲୋକ, ସେମାନେ ଘର ନ ପାଆନ୍ତୁ। ଇଏ କଥାକୁ ଆଧାର କରିକି ଅନେକ ଗୁଡ଼ିଏ ନାଁ କାଟଛାଟ କରିଛନ୍ତି। ଆଜି ଆପଣଙ୍କ ଆଗରେ ଯୋଡ଼ିଏ ଉଦାହରଣ ମୁଁ ଦେବି, ଯେଉଁମାନଙ୍କ ନାଁ 18-19ରେ ଗୋଟିଏ କେସ୍ ଆପଣଙ୍କୁ ମୁଁ ଦେଖାଇବାକୁ ଚାହୁଁଛି, PWL ଲିଷ୍ଟରେ ତାଙ୍କର ନାଁ ଥିଲା ଏବଂ ଆଜି ତାଙ୍କ ନାଁ ଯେଉଁ ଟେଣ୍ଟେଟିଭ୍ ଲିଷ୍ଟ ହେଇଛି ସେ ଲିଷ୍ଟରେ ନାହିଁ। ଦ୍ୱିତୀୟ କଥାଟି ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ଫନିରେ ଗୋଟିଏ ଲୋକର ଘର ଧ୍ୱଂସପ୍ରାପ୍ତ ହେଇଥିଲା ଏବଂ ସେ ପରବର୍ତ୍ତୀ ସମୟରେ ଆଜି ସେ PWL ଲିଷ୍ଟରେ ତା ନାଁ ପଶିଥିଲା, ଆଜି ତାର ନାଁଟି ସେଥିରେ ନାହିଁ। ଇଏ ଘଟଣାକୁ ଆପଣଙ୍କ ଆଗରେ ଆମେ ଦେଖାଇବାକୁ ଚାହୁଁଛୁ, କାହିଁକି ରାଜ୍ୟ ସରକାର ଆଜି ଯେଉଁଭଳି ଭାବରେ ଗୋଟେ ଚଞ୍ଚକତାପୂର୍ଣ୍ଣ ବାତାବରଣ କରିଛନ୍ତି, ଦଳୀୟ ଆଧାରରେ ଘର ବାଣ୍ଟିବେ ବୋଲି ଗୋଟେ ନିଷ୍ପତ୍ତି ନେଇଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ବି, ବାରମ୍ବାର ଚେତାବନୀ ଦେଲା ପରେ ବି, 2-3 ଥର ଆମେ ବ୍ଲକ ଆଗରେ ଆନ୍ଦୋଳନ କଲୁ, ତା ସତ୍ତ୍ୱେ ବି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ବି ମନ ସ୍ଥିର କରିନାହାନ୍ତି ଯେ ଘର ଗରିବ ଲୋକ ଓଡ଼ିଶାରେ ପାଆନ୍ତୁ ଏବଂ ଘରକୁ ଦଳୀୟ ଆଧାରରେ ବାଣ୍ଟିବା ପାଇଁ ଏପର୍ଯ୍ୟନ୍ତ ବି ଚେଷ୍ଟା ତାଙ୍କର ଜାରି ରଖିଛନ୍ତି। ଆପଣଙ୍କ ଆଗରେ 2-3ଟି କଥା ମୁଁ କହିବାକୁ ଚାହୁଁଛି। ଆମେ ଗୋଟିଏ କଥା ତ ବହୁତ ସ୍ପଷ୍ଟ ଅଛି, ଆମେ ଯେତେବେଳେ ସରକାରଙ୍କୁ ପ୍ରଥମ ଦିନରୁ କହୁଛୁ ଏବଂ ଆଜି ବି କହୁଛୁ ଯେ ଘର ଆବଣ୍ଟନରେ ଯଦି ଟ୍ରାନ୍ସପାରେନ୍ସି ଆପଣ ଅବଲମ୍ବନ ନ କରିବେ ତାର ପରିଣାମ ଭୟଙ୍କର ହେବ। ଇଏ କଥା ଆମେ ଆଗରୁ ବି କହି ଆସିଛୁ, ଆଜି ବି ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁଛୁ ଯେ ଘରର ଆବଣ୍ଟନ ପ୍ରକ୍ରିୟାରେ କୌଣସି ବାଦ ବିସମ୍ବାଦ, କୌଣସି କଥାକୁ, କୌଣସି ଟାଳଟୁଳ ନୀତିକୁ ବରଦାସ୍ତ କରାଯିବ ନାହିଁ ଏବଂ ଟ୍ରାନ୍ସପାରେନ୍ସି, ସମ୍ପୂର୍ଣ୍ଣ ଟ୍ରାନ୍ସପାରେନ୍ସି ଆପଣ ଯଦି ଅବଲମ୍ବନ ନ କରିବେ ତାର ପରିଣାମ ନିଶ୍ଚିତ ଭାବରେ ଭୟଙ୍କର ହେବ।